ଆସୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଗୁଲୁଆଙ୍କୁ ଦେଖେଇବେ। ମିଷ୍ଟର ଗୁଲୁଆ ବର୍ତ୍ତମାନ ପାଇଁ ଆସିଛନ୍ତି ଧାରଣା ସ୍ଥଳକୁ ମାତ୍ର ରାତି 3ଟାରେ। ଆମେ ପ୍ରଥମେ ତାଙ୍କୁ ସେ ମିଟଅପ୍ କରିନିଅନ୍ତୁ।
ସରକାର ଟିକେ ନଜର ଦିଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ। ସରକାର ଟିକେ ନଜର ଦିଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ। ସରକାର ଟିକେ ନଜର ଦିଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ। ସବୁ କଳାକାର ଏକ ହୁଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
Thank you, ଆପଣ ରାତିରେ ଏତେ ରାତିରେ ସମୟ ବାହାର କରିକି ଆସିଲେ ନା।
ନାଇଁ, କିଛି କିଛି ନାହିଁ, ଏଇଟା ଏଇଟା ମୋ ଇଣ୍ଡଷ୍ଟ୍ରି ପାଇଁ କରୁଛି।
ଆମ ସମସ୍ତଙ୍କ ଲଢ଼େଇ, ଆଉ ମୁଁ ତ ଧନ୍ୟବାଦ କହିବି ମୁଁ ଯୋଉମାନେ ବାଇ ହାର୍ଟ ଚାହୁଁଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ ବଞ୍ଚିକି ରହୁ, ଆମ ସୁନ୍ଦର ଇଣ୍ଡଷ୍ଟ୍ରି ଯେମିତି ଥିଲା ସେମିତି ହେଇଯାଉ ବୋଲି, ସେମାନେ ଦେଖନ୍ତୁ, ସେମାନେ ରାତି କ'ଣ ଦିନ କ'ଣ ଆମକୁ ଲଢ଼ିବାର ଅଛି, ଆମ ପାଇଁ ଲଢ଼ିବାର ଅଛି, ଆମର ସିନେମାକୁ ହିଁ ବଞ୍ଚେଇବାର ଅଛି। ଆସିକା ମ୍ୟାଡ଼ାମ ଆସିକି ପହଞ୍ଚିଛନ୍ତି, ଭାଇ ଆସିକି ପହଞ୍ଚିଛନ୍ତି। ଯେଉଁମାନେ ସତରେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ସେଇମାନେ ବାହାରିକି ଆସୁଛନ୍ତି। ଆଉ ଯେଉଁମାନେ ଚାହୁଁନାହାନ୍ତି, ହୁଏତ ସେମାନଙ୍କର ସେମାନେ ନିଜ ପାଇଁ କି ସେମାନେ ଇଣ୍ଡଷ୍ଟ୍ରି ପାଇଁ କାମ କରୁନଥିବେ, ସେମାନେ ନିଜ ପାଇଁ କିଛି ଗୋଟେ କାମ କରୁଥିବେ। ତ ମୁଁ କିଛି କହିପାରିବିନି, ସେମାନଙ୍କୁ କିଛି କହିପାରିବିନି। ମୋ ଗୁଗଲ ଡିକ୍ସନାରୀରେ ହିରୋର ମାନେ ଗୋଟେ ହିଁ ଡେଫିନେସନ୍ ଆସେ, ଡେଫିନେସନ୍ ଅଫ୍ ହିରୋ କହିକି ଗୋଟେ ହିଁ ଡେଫିନେସନ୍ ଆସେ। ଆଉ ଯେଉଁମାନେ ହିରୋ, ସେମାନେ ଲଢ଼େଇ କରନ୍ତି, ସେମାନେ ଆରାମରେ ଘରେ ଶୋଇକି ବସନ୍ତିନି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼ନ୍ତି।
ଆଚ୍ଛା, ମାନେ ଅନେକ ତ ଆମେ କହିବୁନି, ଜଣେ ହିରୋ ଏମିତି ଥିଲେ ଯିଏକି ସୋସିଆଲ ମିଡିଆରେ ୱାର୍କ କରୁଥିଲେ, ଯିଏକି ପୁରା ସୋସିଆଲ ମିଡିଆରେ ପୁରା ଅଲିଉଡ ସିନେମାକୁ
ଭଲ ହେଇଛି ସୋସିଆଲ ମିଡିଆଟା ଗୋଟେ ଯେମିତି ସମସ୍ତଙ୍କ ହାତରେ ମାନେ ନିଜର ନିଜସ୍ୱ କିଛି ବି କହିବା ପାଇଁ, କିଛି ବି କହିବା ପାଇଁ।
ଏଇଠି ସାଉଣ୍ଡ କମ କର।
ମୁଁ ତ ସରକାରଙ୍କୁ ଏଇଟା ବି ଗୋଟେ ପଏଣ୍ଟ ରଖିଛି କି ଯୋଉ ସବୁ ସମସ୍ତେ ଯୋଉ ମାନେ ଭାବିକି କିଛି ଜିନିଷର ସତ୍ୟାସତ୍ୟ ନ ଜାଣିକି ଯୋଉ ଟାଇପର ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ କମେଣ୍ଟସ୍ କରୁଛନ୍ତି, ସେମାନଙ୍କୁ ମାନେ ନିଜକୁ ଖରାପ ଲାଗିବା କଥା। ମାନେ ସେମାନେ ଯଦି ଗୋଟେ ଓଡ଼ିଶାର ନିଜକୁ ଛୁଆ ବୋଲି କହୁଛନ୍ତି, ସେମାନେ ଯଦି ଭାବୁଛନ୍ତି କି ସେମାନେ କମେଣ୍ଟସ୍ କରିକି ମାନେ ନିଜକୁ ହିରୋପନ୍ତି ଦେଖାଉଛନ୍ତି, ତାହେଲେ ଧିକ୍ ସେମାନଙ୍କ ଜୀବନ ଆଉ ଧିକ୍ ସେମାନଙ୍କ ବାପା ମା ସେଇଭଳିଆ ଛୁଆ ଜନ୍ମ କରିଛନ୍ତି।
କହିଦେଇଛି। ଯେ ସେଇମାନଙ୍କୁ ତ ଆପଣ ଭାଇ ବୋଲି କୁହନ୍ତି, ସେଇମାନଙ୍କୁ ଆପଣ ଭଉଣୀ ବୋଲି କୁହନ୍ତି, ଯେ ଆପଣଙ୍କର ଭାଇ ଆଉ ଆପଣଙ୍କ ଭଉଣୀ କଣ ଆପଣଙ୍କୁ ଏମିତି ଗାଳି କରିପାରିବେ?
କେବେ ବି ନୁହେଁ। ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି, ମୁଁ କିଛି କହିବିନି। ସେଇଭଳିଆ ଲୋକଙ୍କ ନାଁ ମୁଁ ମୁହଁରେ ନେବା ପାଇଁ ଚାହୁଁନି।
ଓକେ, କଣ ଆଶା ରହିଛି ସେଇ ଦର୍ଶକ ମାନଙ୍କ ଉପରେ, ସେଇ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ଉପରେ, ଯାହାଙ୍କ ପାଇଁକା ଆପଣ ଆଜି ଏଠି ବସିଛନ୍ତି?
ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ଆମକୁ ମୁଁ ସବୁବେଳେ, ମୁଁ ଗୋଟେ ଅପ୍ଟିମିଷ୍ଟିକ୍ ଝିଅ, ପଜିଟିଭିଟି ଉପରେ ବିଲିଭ୍ କରେ। ଆଉ ମାନେ ସମସ୍ତଙ୍କ ଦର୍ଶକମାନଙ୍କ ଭଲ ପାଇବା ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, କୋଉଠି ନା କୋଉଠି ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଏଠି, ମୁଁ କାଲି ଏକା ବସିଥିଲି ଆଉ ଆଜି ଏକରୁ ଆମେ ଏତେ ସମସ୍ତେ ବସିଛେ। ତ ନିହାତି ଆମକୁ ନ୍ୟାୟ ମିଳିବ। ଆମେ ନ୍ୟାୟ ପାଇଁ ଲଢୁଛୁ, କୌଣସି ଭୁଲ ଜିନିଷ ପାଇଁ ଲଢ଼େଇ କରୁନୁ। ଆଉ ଯଦି ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ବାହାର କରୁଛନ୍ତି, ତାହେଲେ ସିନେମା ଇଣ୍ଡଷ୍ଟ୍ରି ପାଇଁ କାହିଁକି ନୁହେଁ?
ଓକେ, ଆମ ସହିତ ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, କଣ କହିବେ? ରାତି ଅଧରେ ଆପଣ ବି ଗୋଟେ ଭାଇ ହିସାବରେ ଭଉଣୀ ସହିତ ଯୋଗଦାନ ଦେଇଛନ୍ତି।
ଆଜ୍ଞା।
କେମିତି ଦେଖୁଛନ୍ତି ଏ ସବୁ ବ୍ୟବସ୍ଥା? ଆପଣଙ୍କୁ ଅବ୍ୟବସ୍ଥା ଲାଗୁଛି?
ନାଇଁ, ଆକ୍ଚୁଆଲି ୟାର ଗୋଟେ ଏଇଟା ଲାଗୁଛି ଗୋଟେ ଆର କିଛି ସମାଧାନ ଘଟିବ ଆଗକୁ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଖାଲି ଗୀତ ହିଁ କରିଚାଲିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, ସିନେମା ପାଇଁ ଯାଉନି। ତ ଆଜି ଭାବୁଛି ଏଇ ଭିତରେ କିଛି ଯଦି ଆମକୁ ସମାଧାନର କିଛି ବାଟ ମିଳିଗଲା, ଦେନ୍ ମୁଁ ସିନେମା କରିବି, ଯେଉଁଟାକି ମୋ ପାଖରେ ଗୁଡ଼ାଏ ସବଜେକ୍ଟ ରଖିଛି, ବସିଛି, ମୁଁ କିଛି ସିନେମା କରିବାକୁ ସାହସ କରିପାରୁନି, କାରଣ ମୋତେ ପୁଣି ଇନ୍ ଫ୍ୟୁଚର ଏମିତି କିଛି ସାମ୍ନା କରିବାକୁ ନ ପଡ଼େ। ତ ସେଥିପାଇଁ ଆମେ ବସିଛୁ ସମସ୍ତେ ଏକାଠି ହେଇକି ଯେ ଆଗକୁ ଏହାର କିଛି ସମାଧାନ ବାଟ ମିଳିଗଲେ ଆମେ ପୁଣି ସିନେମା କରିବୁ, ଦର୍ଶକମାନେ ପୁଣି ଦେଖିବେ। ତ ଆଶା କରୁଛୁ ସମସ୍ତେ ଆସିକି ଏଠି ଆମ ଆଗରେ ସହଯୋଗ କରନ୍ତୁ ଆଉ ଏଇ ଯେଉଁ ଜିନିଷଟାକୁ ଅଛି ଆମକୁ ଆର ଗୋଟେ ବାଟ ବାହାର କରନ୍ତୁ।
ଯେତେବେଳେ ସ୍ୱର ଗୋଟିଏ ଥାଏ, ଦୁଇଟି ଥାଏ, ସେତେବେଳେ ସେ ସ୍ୱରଟି ସେତେ ପ୍ରଭାବ ପକେଇ ପାରେ ନାହିଁ। କିନ୍ତୁ ଯେତେବେଳେ ସ୍ୱରଟି ଅନେକ ହେଇଯାଏ, ଯେତେବେଳେ ସ୍ୱରରେ ଗୋଟେ ଦମ ଆସି ଯାଇଥାଏ, ସେତେବେଳେ ତ ଟିକେ ପ୍ରଭାବ ପକେଇବ। କିନ୍ତୁ ଏଠି ଆମେ ଦେଖୁଛୁ ଯେ କିଛିଟି ସ୍ୱରକୁ ଛାଡ଼ିଲା ପରେ ଆଉ କିଛି ବଡ଼ ବଡ଼ ସ୍ୱର ସେମାନେ କୋଉଠି ନା କୋଉଠି ଥମି ଯାଇଛନ୍ତି, ଡରୁଛନ୍ତି।
ନାଇଁ ମ୍ୟାମ୍। ଆଜ୍ଞା, ମ୍ୟାମ୍ କହିଲା ଭଳିଆ ଏକ ଥିଲେ, ବର୍ତ୍ତମାନ ଏତେ ହେଲେଣି। ଆଶା କରୁଛୁ ଆ ପରେ ଆହୁରି ଗୁଡ଼ାଏ ହେବେ। ତ ମତେ ଲାଗୁଛି ଆମେ ସହତରେ ଅଛୁ ବୋଲି ତ ଏତେ ବାଟକୁ ଆମେ ସମସ୍ତେ ଆସିଲେଣି। ଆ ପରେ ବହୁତ ଲୋକ ଆସିବେ ଆଉ ଆଶା ସମସ୍ତେ ବର୍ତ୍ତମାନ ଆ ପାଇଁ ଲଢିବେ 100%।
ଓକେ, ଏବେ ଆମ ସହିତ ମିଷ୍ଟର ଗୁଲୁଆ, ମିଷ୍ଟର ଗୁଲୁଆ କମେଡି ଯିଏ ଅଛନ୍ତି, ସିଏ ଆସୁଛନ୍ତି। ଆମେ ତାଙ୍କ ପାଖକୁ ଯିବା। ସିଏ ସନଲିସାଙ୍କୁ ସପୋର୍ଟ କରିବା ପାଇଁ ବର୍ତ୍ତମାନ ପାଇଁ ଗୁଲୁଆ ଆସୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଗୁଲୁଆଙ୍କୁ ଦେଖେଇବେ। ମିଷ୍ଟର ଗୁଲୁଆ ବର୍ତ୍ତମାନ ପାଇଁ ଆସିଛନ୍ତି ଧାରଣା ସ୍ଥଳକୁ ମାତ୍ର ରାତି 3ଟାରେ। ଆମେ ପ୍ରଥମେ ତାଙ୍କୁ ସେ ମିଟଅପ୍ କରିନିଅନ୍ତୁ।
ଆରେ ମନୋଜ, ଆ କହ। ଆଦି ଆଦି ଆଦି।
ଭାଇ, ରାତି 3ଟାରେ ଆପଣ ଆସି ପହଞ୍ଚିଛନ୍ତି। ଇଏ ମାନେ କଣ କହିବାକୁ ଚାହିଁବେ? ଆଉ ମୁଁ ବି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏମିତି ଅବ୍ୟବସ୍ଥା ବିରୁଦ୍ଧରେ ଆପଣ କିଛି କହିବା ପାଇଁ ଚାହିଁବେ?
ବର୍ତ୍ତମାନ ଯୋଉ ସମୟ ଆସିଛି, ସେ ସମୟ ଭିତରେ ସମସ୍ତଙ୍କୁ ଏକଜୁଟ ହେବାର ଅଛି। ବର୍ତ୍ତମାନ ସୋନାଲିସା ମ୍ୟାଡାମ ଯୋଉ ଜିନିଷଟି ଆରମ୍ଭ କଲେ, ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର। କାରଣ ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିର ପରିସ୍ଥିତି କ'ଣ ଆଉ ଆର୍ଟିଷ୍ଟ ମାନଙ୍କର ସିଚୁଏସନ କ'ଣ। ତେଣୁ ବର୍ତ୍ତମାନ ଯୋଉ ସମୟ, ସମସ୍ତେ ଏକାଠି ହେବା ଦରକାର, ନାଇଁ କି ଜଣେ ଛିଡ଼ା ହବ ତା ପଛରେ। ଆମର ଯୋଉ ୟୁନିଟିଟା ଷ୍ଟ୍ରଙ୍ଗ ହେବା ଦରକାର ବର୍ତ୍ତମାନ। କାରଣ ଇଏ ଯୋଉ ଷ୍ଟେପ୍ ବର୍ତ୍ତମାନ ଫିଲ୍ମ, ସମସ୍ତେ କହୁଛନ୍ତି ଫିଲ୍ମ ଭଲ ହଉନି, ଇଏ ହଉଛି, ସିଏ ହଉଛି, ହଲ୍ ନାହିଁ। ଏ ଯୋଉ ବ୍ୟବସ୍ଥା ଆକ୍ଚୁଆଲି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ୟା ଭିତରେ ଆଉ ଆମ ଇଣ୍ଡଷ୍ଟ୍ରି ଲୋକ କିମ୍ବା କୌଣସି ବି ଲୋକ ଦୁଇ ମତ ହେବା ଦରକାର ନାହିଁ। ତେଣୁ ଗୋଟିଏ ମତରେ ବର୍ତ୍ତମାନ ଗୋଟିଏ ୟୁନିଟି ହେଇ, ଗୋଟିଏ ମନ ହେଇ ସମସ୍ତେ ବସିବା ଦରକାର। ଆଉ ମୁଁ କାଲିଠୁ ଭାବିଥିଲି, କୁନାକୁ ମୁଁ କହିଥିଲି, କିନ୍ତୁ ମୋର କାଲି ଗୋଟେ ସୁଟ୍ ଥିଲା, ମୁଁ ଆସିପାରିଲିନି। କିନ୍ତୁ କୁନା ଯେତେବେଳେ ଆଜି ମୋତେ ଫୋନ୍ କଲା ରାତି 2ଟାରେ, ମୁଁ କହିଲି ନାଇଁ, ମୁଁ ନିହାତି ଯାଇ ପହଞ୍ଚିବି।
ଯେ ଏଠି ଜଣେ ମହିଳା ଏକାଠି ସଂଘର୍ଷ କରୁଛନ୍ତି।
ମାନେ ବହୁତ ବହୁତ ଧନ୍ୟବାଦ। ଯୋଉ ଷ୍ଟେପ୍ କେହି ନେଇପାରୁନାହାନ୍ତି, ସେ ଷ୍ଟେପ୍ ସିଏ ନେଇଛନ୍ତି। ଆଉ ଗୋଟେ ଜିନିଷ ଦେଖ, କେତେ ବଡ ଜିନିଷ, ରାତି ଅଧରେ ବି ସେ ବସିଛନ୍ତି। ଆଉ ସିଏ ଛିଡା ବସିଲା ପରେ, ଛିଡା ହେଲା ପରେ ସମସ୍ତେ ଗୋଟେ ଗୋଟେ ଗୋଟେ, କାଲି ପପୁ ଭାଇ, ମୁଁ ନ୍ୟୁଜ୍ରେ ବି ଦେଖୁଥିଲି, ପପୁ ଭାଇ ଆସିଥିଲେ, ବୁଦ୍ଧାଦିତ୍ୟ ଭାଇ ଆସିଥିଲେ, ଆଉ ସମସ୍ତେ ଆସିବା ଦରକାର। ଆଉ କମଳ ଘୋଡି ହେଇକି ଶୋଇଲେ ରାତିରେ କ'ଣ ହବ? ବର୍ତ୍ତମାନ ଯୋଉ ସିଚୁଏସନ, ବର୍ତ୍ତମାନ ଖାଲି ସମସ୍ତେ ଆମେ ପରସ୍ପରକୁ ଦୋଷ ଦଉଛେ, ଏ ସିନେମା ଭଲ ହଉନି, କପି ହଉଛି, ଟିପା ହଉଛି, ତୋଳା ହଉଛି। କିନ୍ତୁ ଏ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, କାଲି ମୁଁ ବି ଗୋଟେ ଫିଲ୍ମ କରିବି, ମୁଁ ବି ପ୍ରଡ୍ୟୁସର ହେବି, କାଲି ରାମ ବି ଫିଲ୍ମ କରିବ, ପ୍ରଡ୍ୟୁସର ହବ। ତେଣୁ ବର୍ତ୍ତମାନ ଯୋଉ ସିଚୁଏସନ, ବାହାର ଲୋକ ଆସିବା ପାଇଁ ଡରୁଛନ୍ତି, ବାହାର ଫାଇନାନ୍ସର ଆସିବା ପାଇଁ ଡରୁଛନ୍ତି। ତେଣୁ ସମସ୍ତେ ଏକାଠି ହେବା ଦରକାର। ଆଉ ସୋସିଆଲ ମିଡ଼ିଆରେ ରହିକି ମୁଁ ଭିଡ଼ିଓ ବନେଇଦେବି, ଘରେ ରହିକି କମେଣ୍ଟ ଦେଇଦେବି, ବାଥରୁମରେ ଥାଇକି ଲାଇଭ୍ କରିଦେବି, ଏଗୁଡ଼ାକ ସବୁ ଭୁଲ ଜିନିଷ। ବର୍ତ୍ତମାନ ସମୟ ହେଉଛି, ଆପଣମାନେ ବି, ମୋର ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ଭାଇ ନମସ୍କାର। ତେଣୁ ଯେତେ ମିଡ଼ିଆ ଭାଇ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଇ ଜିନିଷଟାକୁ ବହୁତ ଭାବରେ ମାନେ ପ୍ରଚାର କରନ୍ତୁ, ଏହାର ଗଲତ ଇସ୍ତେମାଲ କରନ୍ତୁନି। କିନ୍ତୁ ବର୍ତ୍ତମାନ ଯୋଉ ସମୟ, ସମସ୍ତେ ଏକାଠି ହେବା ଦରକାର ଆଉ ଓଡ଼ିଆ ଫିଲ୍ମକୁ ଆଗକୁ ନେବା ଦରକାର।
ଯେ ଆପଣଙ୍କୁ କୋଉଠି ନା କୋଉଠି ତ ବାଧିଥିବ, କାହିଁକି ନା ନ ହେଇଥିଲେ ରାତି 3ଟାରେ କେବେ ଆପଣ ଆସିନଥାନ୍ତେ।
ମତେ ନାହିଁ, ସମସ୍ତଙ୍କୁ ବାଧେ। କିନ୍ତୁ କିଏ କମଳ ଘୋଡ଼ିକି ଶୁଏ, କିଏ କିନ୍ତୁ ଆକ୍ଚୁଆଲି ବାହାରିବା ପାଇଁ ଡର ଲାଗେ ପ୍ରଥମେ।
ଆସିପାରନ୍ତିନି କାହିଁକି?
କିନ୍ତୁ ଜଣେ ଯେତେବେଳେ ଷ୍ଟାଣ୍ଡ କରେ ନା, ତାପରେ ଯେମିତି ପ୍ରଥମେ ଗାଧେଇଲା ବେଳକୁ ପାଣିଟା, ପ୍ରଥମ ପାଣିଟା କ'ଣ ଶୀତ ଲାଗେ, ତାପରେ ଗାଧେଇଲା ପରେ ଶୀତ ଛାଡ଼ିଯାଏ। ସେମିତି ବର୍ତ୍ତମାନ ଏବେ ଶୀତ ଛାଡ଼ିବା ପରିସ୍ଥିତି।
ଯେ ଆପଣଙ୍କୁ ଲାଗୁଛି କୋଉଠି କୋଉଠି ଲାକୁନା ରହୁଛି?
ହଁ, ବହୁତ ଜାଗାରେ ଲାକୁନା ରହୁଛି, ବହୁତ ଜାଗାରେ। ବର୍ତ୍ତମାନ ଯୋଉ ଫିଲ୍ମ ହଉଛି, ଯୋଉଥିପାଇଁ ଆମେ, ତେଣୁ ବହୁତ ସମସ୍ୟା ରହିଛି। ଗୋଟେ ଗୋଟେ କରି କେତେ କହିବି, ବହୁତ ସମସ୍ୟା ରହିଛି ବର୍ତ୍ତମାନ।
ଡିଷ୍ଟ୍ରିବ୍ୟୁସନରୁ ବର୍ତ୍ତମାନ ପାଇଁ କୌଣସି ପ୍ରକାରର ପ୍ରତିକ୍ରିୟା ଆସୁନାହିଁ। ସେ ଗୋଟେ ଲେବୁଲରୁ କଣ ପାଇଁ ଏମିତି ପ୍ରତିକ୍ରିୟା ଆସୁନାହାନ୍ତି ଆଉ ସେମାନେ କାହିଁକି ବା କ୍ୟାମେରା ଆଗକୁ ଆସୁନାହାନ୍ତି?
ଆସ୍ତେ ଆସ୍ତେ ହବ। ବର୍ତ୍ତମାନ ଆରମ୍ଭ ହେଲା, ଷ୍ଟାର୍ଟିଂ ହେଲା, ଆସ୍ତେ ଆସ୍ତେ ସବୁ ଜିନିଷ ହବ। ଯୋଉଠି ଫଲ୍ଟ ରହୁଛି, ଆସ୍ତେ ଆସ୍ତେ ସଲ୍ଭ ହବ। ଜଣେ ତ ଷ୍ଟାର୍ଟ କରିଛି ନା, ସାଙ୍ଗେ ସାଙ୍ଗେ ତ ଚେଞ୍ଜ ହେଇଯିବନି ସିଷ୍ଟମ। ଆସ୍ତେ ଆସ୍ତେ ସବୁ ଜିନିଷ
ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ସୋନାଲିସା ଜଣେ ଷ୍ଟ୍ରଙ୍ଗ ଝିଅ, ସିଏ ଧାରଣାରୁ ହଟି ଗୋଟେ ଆଇନଗତ ଅନୁସାରେ ସେମାନେ ଧାରଣା ଇଏ କରନ୍ତୁ, ଏମିତି ଧାରଣାରେ ରହିକି ନିଜ ଦେହକୁ ଖରାପ ନ କରନ୍ତୁ। ତ ତାଙ୍କ ପାଇଁ କଣ କହିବେ?
ଯେବେ ଯେବେ ଗୋଟେ ନୂଆ କିଛି ଚେଞ୍ଜ, ରିଭଲ୍ୟୁସନ ଆସେ ନା, କାହାକୁ ଜଣକୁ ଏମିତି ଷ୍ଟାଣ୍ଡ କରିବାକୁ ପଡ଼େ, ତାପରେ ସବୁ ଜିନିଷ ସିଷ୍ଟମ ଠିକ ହୁଏ।
ତେଣୁ ଏତେ ଦିନ ହେଲାଣି ଗୋଟେ ଜିନିଷ ସିଷ୍ଟମ ଚେଞ୍ଜ ହେଇନି। ମତେ ଲାଗୁଛି ୟା ପରେ ଗୋଟେ ରିଭଲ୍ୟୁସନ ଆସିବ। ଏଇ ଯୋଉ କଣ୍ଟ୍ରୋଭର୍ସି, ଏଇ ଯୋଉ ସିଚୁଏସନ, ଏ ପରିସ୍ଥିତି ପରେ ଗୋଟେ ନିହାତି କଣ ଗୋଟେ ରିଭଲ୍ୟୁସନ ଆସିବ।
ଏଇଟାରେ ଦେଖିଲି ଏଇଟା ହେଇଛି ସିଷ୍ଟମ। ଇଏ ତ ଅନେକ ସିନେମା ଆମେ ଦେଖିଥିଲେ ଯୋଉଠି ନାରୀ ସଂଘର୍ଷର କଥା କୁହାଉଥିଲା, ନାରୀ ନୁହେଁ ତ ନାରାୟଣୀ କଥା ଆମେ କହୁଥିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଠି ଆମେ ଜଣେ ରିଏଲ ନାରୀ କି ଦେଖୁଛେ, ଯିଏ କି ନାରୀ ନୁହେଁ କି ସେ ନାରାୟଣୀର ରୂପ ନେଇଛି, ଯୋଉଥିପାଇଁ ସେ ଆଜି ରାତିରେ ବି ଅନିଦ୍ରା ରହିପାରୁଛି।
ପ୍ଲସଟା ଟିକେ ମାରିଲ, ପ୍ଲସଟା ଟିକେ ମାରିଲ, ତଳକୁ ମାରିଲ, ତଳ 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 ମାରିଲ, ତଳ ମାରିଲ, ପ୍ଲସଟା ପ୍ଲସ୍
ହଁ,
କଣ କହିବେ ଗୁଲୁଆ ଭାଇ ଏଭଳି ନାରୀମାନଙ୍କ ପାଇଁ?
ତଳ ତଳ ପ୍ଲସ୍ ପ୍ଲସ୍ ପ୍ଲସଟା।
କହିସାରିଲାଣି ସେ ସେ ଆଗେ ଛିଡା ହେବା ଦରକାର ଆଉ ତାଙ୍କ ସାହସକୁ ମାନିବାକୁ ପଡିବ।
ହଁ, ଏଇ ପ୍ଲସଟା ସେକେଣ୍ଡ ସେକେଣ୍ଡ, ହଁ, ସେଇଟା ମାର।
ମୁଁ ଯେତେବେଳେ ବି ସୋସିଆଲ ମିଡିଆରେ ମୁଁ କମେଣ୍ଟ ବି ଦିଏ କି ସିଏ ଲେଡି ମାନେ ଏତେ ସାହସୀ, ଆଉ ଯୋଉ କଥା ବି ସେ ବାଇଟ୍ ଦିଅନ୍ତି ଏକଦମ ପରଫେକ୍ଟ ଜିନିଷ କୁହନ୍ତି।
ଏଟା କମେଇଲ ଟିକେ, ଲାଇଟଟା ଲାଇଟଟା କମାଅ। ଏଇଟା ଉପରେ ଉପରେ ଉପରେ, ମଝିରେ ମଝିରେ ମଝିରେ। ଏଇଟା ଧର, ମୁଁ କହୁଛି, ଏଇଟା ଧର। ସେମିତି ଧରିଥିବ। ଲାଇଟ୍
ଆମେ ଚାହିଁବୁ ଟିକେ ଗୁଲୁଆଙ୍କ ପାଖକୁ ସୋନାଲିସା ମ୍ୟାଡାମ ଆସିବେ। ଏଇ ସ୍କ୍ରିନରେ ଦୁଇ ଜଣ ରହିବା ଦରକାର, ନିହାତି ରହିବା ଦରକାର।
ବନ୍ଦ କର।
Thank you, ଆପଣ ରାତିରେ ଏତେ ରାତିରେ ସମୟ ବାହାର କରିକି ଆସିଲେ ନା।
ନାଇଁ, କିଛି ନାହିଁ, ଏଇଟା ମୋ ଇଣ୍ଡଷ୍ଟ୍ରି ପାଇଁ କରୁଛି।
ଆମ ସମସ୍ତଙ୍କ ଲଢ଼େଇ। ଆଉ ମୁଁ ତ ଧନ୍ୟବାଦ କହିବି ମୁଁ ଯୋଉମାନେ ବାଇ ହାର୍ଟ ଚାହୁଁଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ ବଞ୍ଚିକି ରହୁ, ଆମ ସୁନ୍ଦର ଇଣ୍ଡଷ୍ଟ୍ରି ଯେମିତି ଥିଲା ସେମିତି ହେଇଯାଉ ବୋଲି, ସେମାନେ ଦେଖନ୍ତୁ, ସେମାନେ ରାତି କ'ଣ ଦିନ କ'ଣ ଆମକୁ ଲଢ଼ିବାର ଅଛି, ଆମ ପାଇଁ ଲଢ଼ିବାର ଅଛି, ଆମର ସିନେମାକୁ ହିଁ ବଞ୍ଚେଇବାର ଅଛି।
ମୋବାଇଲ ପଳେଇ ଆସୁଛି, ମୋବାଇଲ ପଳେଇ ଆସୁଛି।
ତ ମ୍ୟାଡାମ କଣ କହିବେ? ଇଏ ଗୋଟେ ଗୋଟେ ମାନେ ଆମେ ଆପଣ ଦେଖିପାରୁଥିବେ ଯେ କ୍ୟାମେରା ଆଗରେ ହିଁ ଅନେକ ଜଣ ଆସୁଛନ୍ତି, ସପୋର୍ଟ କରୁଛନ୍ତି, ଇଏ ବଢି ଚାଲିଛି ଏ ସପୋର୍ଟର ଧାରା। କିନ୍ତୁ ବଡ ବଡ ଚେହେରା ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛେ, ସେ ଚେହେରା ମାନେ କେବେ ଆସିବେ?
ଆସ୍ତେ ଆସ୍ତେ ଆସିବେ, ଗୋଟେ ଗୋଟେ ପରେ ଗୋଟେ, ଜଣେ ଜଣେ ପରେ ଜଣେ, ତ ଏକା ବେଳେ ତ ସବୁ ଜିନିଷ ହବନି। ଫାଷ୍ଟ ମ୍ୟାଡାମ ଛିଡା ହେଲେ, ତାପରେ ପପୁ ଭାଇ ଆସିଲେ, ବୁଦ୍ଧାଦିତ୍ୟ ଭାଇ ଆସିଲେ। ଆଜି ମତେ କୁନା କହିଲା, ମୁଁ ତ ଭାବିଥିଲି ଆଜି ଆସିଲି, ତେଣୁ ସମସ୍ତେ ଗୋଟେ ଗୋଟେ ଆସିବେ।
ତାହେଲେ
ସରକାର ଟିକେ ନଜର ଦିଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସରକାର ଟିକେ ନଜର ଦିଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସରକାର ଟିକେ ନଜର ଦିଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ କଳାକାର ଏକ ହୁଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ ଆର୍ଟିଷ୍ଟ ସଂଘ ଏକ ହୁଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ ପ୍ରଡ୍ୟୁସର ଭାଇ ଭଉଣୀ ମାନେ ଏକ ହୁଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ ଡାଇରେକ୍ଟର ସାର୍ ମାନେ ଏକ ହୁଅ, ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆମେ ସମସ୍ତେ ଏକ ଅଛୁ।
ଏକ ଅଛୁ, ଏକ ଅଛୁ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ହେଲା।